ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ୱେଲ୍ ଦର୍ଶକ ବନ୍ଧୁ, ମୁଁ ପୁଣି ଆସିକି ପହଞ୍ଚିଗଲି ଆପଣମାନଙ୍କ ସମ୍ମୁଖକୁ ଆପଣମାନଙ୍କର ପ୍ରିୟ ସେଲିବ୍ରିଟିଜ୍ ମାନଙ୍କୁ ନେଇ ଏଇ ମଞ୍ଚ ଉପରେ ଡ୍ୟାନ୍ସର ତଡ଼କା ଲଗାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟକୁ। ଆଜି ଅଧ୍ୟାୟର ଫର୍ଷ୍ଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିଦେବା, ଆଉ ସେ ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି। ହେ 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 ହେ।
ଝୁମ୍ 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 ବାଜେ ପଏରି, ବାଜେ ପଏରି, ବାଜେ ପଏରି। ଝୁମ୍ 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 ନାଚେ ମୟୂରୀ, ନାଚେ ମୟୂରୀ, ନାଚେ ମୟୂରୀ। ଝୁମ୍ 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 ବାଜେ ପଏରି, ବାଜେ ପଏରି, ବାଜେ ପଏରି। ଝୁମ୍ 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 ନାଚେ ମୟୂରୀ, ନାଚେ ମୟୂରୀ, ନାଚେ ମୟୂରୀ।
ତୋ ଆଖିରେ ମୋ ଆଖି, ଏ ହେ ହେ ଓ ହୋ ହୋ। ତୋ ଆଖିରେ ମୋ ଆଖି ଯେବେ ମିଶିଲା, ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା, ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା।
ତୋ ଆଖିରେ ମୋ ଆଖି, ଓ ହୋ ହୋ, ଓ ହୋ ହୋ। ତୋ ଆଖିରେ ମୋ ଆଖି ଯେବେ ମିଶିଲା, ତାରା ଗଣି ଗଣି ମୋ ରାତି କଟିଲା, ତାରା ଗଣି ଗଣି ମୋ ରାତି କଟିଲା।
ଆଜିକାଲି ମୋ ପାଇଁ ଇନ୍ଦ୍ରଧନୁ ସାତ ରଙ୍ଗ ଛାଡ଼ି ହେଲା 100 ରଙ୍ଗ, ବିନା ବାଦଲରେ ବରସେ ମେଘ।
ଆଜିକାଲି ଦେହ ମୋର ଭଲ ଥାଇ, ଲାଗୁଛି ହେଲାଣି କେତେ ନୂଆ ରୋଗ, ମନ କାଗଜରେ ହଜାରେ ଦାଗ। ତୋ ମନ ସାଥେ ମୋ ମନ ଯେବେ ଗଣ୍ଠି ପଡ଼ିଲା, କାଗଜର ଫୁଲ ବି ମହକିଗଲା, ତାରା ଗଣି ଗଣି ମୋ ରାତି କଟିଲା।
ତୋ ଆଖିରେ ମୋ ଆଖି ଯେବେ ମିଶିଲା, ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା, ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା।
ତୋ ଆଖିରେ ମୋ ଆଖି ଯେବେ ମିଶିଲା, ତାରା ଗଣି ଗଣି ମୋ ରାତି କଟିଲା।
ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା।
ତାରା ଗଣି ଗଣି ମୋ ରାତି କଟିଲା।
ତୋ ଚୋରଣୀ ଆଖି ମୋ ନିଦ ଲୁଟିଲା।
ଅଂଶ, ମୁଁ ପଚାରିବି, ତମେ କେବେ ଆଦ୍ୟାକୁ ପ୍ରେମର କିଛି କଥା କହିଛ ହୃଦୟରୁ?
ଅନେକ ଥର।
ଆଜି ଯଦି ତମକୁ ସେ ସୁଯୋଗଟା ଦିଆଯାଏ, ତମ ପାଖରେ ଯେହେତୁ ରୋଜ ଅଛି, ସେ ଫୁଲଟି ଦେଇ ଆଦ୍ୟାଙ୍କ ପାଇଁ କ'ଣ କହିବ? ହାର୍ଟବିଟ୍ ଦେବ? ନାଇଁ, ହାର୍ଟବିଟ୍ ସାଙ୍ଗେ ସାଙ୍ଗେ କିଛି ଶବ୍ଦରେ ପ୍ରକାଶ କର। ମୁଁ କହିଦଉଛି ଲାଇନ୍ସଟା। ଗୋଲାପ ଫୁଲରେ ବହୁତ କଣ୍ଟା।
ଗୋଲାପ ଫୁଲରେ ବହୁତ କଣ୍ଟା।
ଆଦ୍ୟା।
ଆଦ୍ୟା।
ମନେ ପକଉଥିବ ମତେ ଘଣ୍ଟାକୁ ଘଣ୍ଟା।
ମନେ ପକଉଥିବ ମତେ ଘଣ୍ଟାକୁ ଘଣ୍ଟା। ଭାଇ, ଘଣ୍ଟା ଦରକାର ନା, ପ୍ରତି ସେକେଣ୍ଡରେ ଦରକାର।
ଘଣ୍ଟାକୁ ମନେ ପକାନ୍ତୁ, ସେକେଣ୍ଡ ପିଛା ହେଲେ କାମ କରିପାରିବନି।
I hate you. ଏ ଘୃଣାରେ ଭଲ ପାଇବା ଲୁଚିକି ରହିଛି।
ଆଚ୍ଛା, ସେ ଘୃଣାରେ ଭଲ ପାଇବା ଲୁଚିକି ଅଛି। ଆଦ୍ୟା ଅଂଶଙ୍କର ଯୋଡ଼ିକୁ ଆପଣମାନେ ଢେର ସାରା ଭଲ ପାଇବା ଦଉଛନ୍ତି, ଏଇଭଳିଆ ଦଉଥାନ୍ତୁ ମଧ୍ୟ। ତ ଦେଖିବା ବର୍ତ୍ତମାନ ତମ ଡ୍ୟାନ୍ସକୁ ନେଇ କ'ଣ ମତାମତ ଦଉଛନ୍ତି ଆମ ଜଜେସ୍ ମାନେ।
ମୋତେ ତ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ କହିବି କି ପରଫର୍ମାନ୍ସ ହିସାବରେ ଧୀରେ ଧୀରେ ତୁମେ ଇନକ୍ରିଜ୍ କରୁଛ ଆଗକୁ।
Thank you sir, thank you.
Last ଆଡ଼କୁ ଟିକେ ଭୁଲିବାଲି ଯାଇଥିଲ, ବଟ୍ ସେଇଟା ବର୍ତ୍ତମାନ ତୁମ ଉପରେ ଡିପେଣ୍ଡ କରୁଛି ତୁମେ ଆଗକୁ କେମିତି ସେଇଟା ସର୍ଟ ଆଉଟ୍ କରିବ। ଯେତେ ରିହର୍ସାଲ୍ସ କରିବ ସେଟା ଦେଖାଯିବ, ନହେଲେ ରିହର୍ସାଲ୍ସ ନ କରିବ ଏମିତି ଭୁଲ ହେଇ ହେଇ ଚାଲିବ। ବଟ୍ ତୁମେ ଦୁଇ ଜଣ ଯଦି ମିଶିଯିବ, ପ୍ରପର୍ ରିହର୍ସାଲ୍ କରିବ, ଗୋଟେ ମ୍ୟାଜିକ୍ କ୍ରିଏଟ୍ କରିବ। ନେକ୍ସଟ ପରଫର୍ମାନ୍ସ ଆଗକୁ ଯେତେବେଳେ କରିବ ନା, ତାର ଚେଞ୍ଜ ଦେଖିବ, ତାର ଚେଞ୍ଜ କେମିତି ଡେଭଲପମେଣ୍ଟଟା ତୁମକୁ ଜଣାପଡ଼ିବ।
Okay.
ଆଜ୍ଞା।
Thank you so much sir.
Definitely sir.
ମୋତେ ଆଜି ଆପଣ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you, ma'am.
Honestly speaking Ansh, ଆପଣ ଡାନ୍ସର ବୋଲି ଆମେ ଜାଣିଛୁ, ବଟ୍ ଅନେଷ୍ଟଲି ଅଂଶ, ଆପଣଙ୍କୁ ମୁଁ ସବୁବେଳେ ଦେଖିଛି, ଆପଣ ଯେତିକି ଭଲ ଲାଗନ୍ତି, ବଟ୍ ଆଜି ମୁଁ ଆଡ଼ମିଟ୍ କରିବି କି ଆଜି ଆଦ୍ୟାଙ୍କ ଉପରୁ ମୋ ଆଖି ଉଠୁନଥିଲା।
Thank you ma'am.
ସେ କମ୍ପ୍ଲିଟଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏତେ କନଫିଡେଣ୍ଟଲି, ଏତେ କ୍ଲାରିଟିର ସହିତ ଡାନ୍ସ କରିଛନ୍ତି, ଏତେ ସୁନ୍ଦର ଲାଗୁଥିଲା ତାଙ୍କ କଷ୍ଟ୍ୟୁମ୍, ତାଙ୍କ ଆଟାୟାର, ସେ ଦେଖିବାକୁ ବି ବଢ଼ିଆ ଲାଗୁଥିଲେ। ଆଣ୍ଡ ସବୁବେଳେ ଆମେ ମନେ ରଖିବା, ଯେତେବେଳେ ଆମେ ଡାନ୍ସ କରୁଛେ ନା, ଆମର ମୁଭମେଣ୍ଟସ୍ ଗୁଡ଼ାକ ଆମ କଷ୍ଟ୍ୟୁମ୍ ଉପରେ ବହୁତ ଡିପେଣ୍ଡ କରେ। ସୋ I think ଆପଣ ଆଜି ବହୁତ ଆପଣଙ୍କ ଆଉଟଫିଟ୍ ସହିତ ଆପଣ ବହୁତ ବଢ଼ିଆ ଲାଗୁଥିଲେ, ଆପଣ ବହୁତ ସୁନ୍ଦର ଡାନ୍ସ କରିଛନ୍ତି।
Thank you ma'am.
And Ansh, ଆପଣ ତ ସବୁବେଳେ ଭଲ ଡାନ୍ସ କରନ୍ତି ଆଣ୍ଡ ଆପଣଙ୍କ ଯୋଡ଼ି ସବୁବେଳେ super hit. I loved it. Thank you.
Thank
Thank you so much madam.
Last ପରଫର୍ମାନ୍ସରୁ ନା ଏଇଟା କ'ଣ ତମର କେମିଷ୍ଟ୍ରି ଆକ୍ଚୁଆଲି ଟିକେ ବେଟର ହେଇଛି।
ଆଜିକାଲି ଦେହ ମୋର ଭଲ ଥାଇ ଲାଗୁଛି ହେଲାଣି କେତେ ନୂଆ ରୋଗ।
ମାନେ ଇଚ୍ ଅଦର ସହିତ କମ୍ଫର୍ଟେବଲି ନାଚିଲା ଭଳିଆ ଦେଖାହେଉଥିଲା, ସେଥିପାଇଁ ଆଖିକୁ ବି ଦେଖିବା ପାଇଁ ଭଲ ଲାଗିଲା। ପ୍ଲସ୍ ଯେମିତି ଯାହା କହିଲେ ଯେ କଷ୍ଟ୍ୟୁମ୍ସ ବି ବହୁତ ବଢ଼ିଆ ହେଇଛି, ମ୍ୟାଚିଂ, ସେଥିରେ ଯେଉଁ ଟାଇପ୍ର ତୁମ ଡାନ୍ସ ପରଫର୍ମାନ୍ସ ଥିଲା ସେଇଟା ତୁମ ମୁଭମେଣ୍ଟସ୍ ଗୁଡ଼ାକୁ ଏନହାନ୍ସ କରୁଥିଲା, ସେଥିପାଇଁ it look better than what you have perform before. I think କି ଆଗକୁ ଆହୁରି ବେଟର ହେଇ ହେଇକି ଯିବ। Keep working hard. God bless.
Thank you so much sir. ଯେମିତି ତମ ଭିତରେ କୋର୍ଡିନେସନ ଧୀରେ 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 ଡେଭଲପ୍ ହେବାକୁ ଯାଉଛି, ତ ମୁଁ ଚାହୁଁଛି ଆଉ ଟିକେ ଡେଭଲପ୍ କର। ଡ୍ୟାନ୍ସରେ ଯେଉଁ କହୁଛ କଚ୍ଚା ଅଛ, ନିଜକୁ ପକ୍କା କରିଦିଅ। ଆଜି ପାଇଁ thank you so much.
Thank you. Thank you.
Well ଦର୍ଶକ ବନ୍ଧୁ, ଆପଣମାନେ ଭରପୁର ମାତ୍ରାରେ ଆମ ସେଲିବ୍ରିଟିଜ୍ ମାନଙ୍କର ଡ୍ୟାନ୍ସକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଯେମିତିକି ଆପଣମାନଙ୍କୁ ମୂଳରୁ କହିଥିଲି, ମଝିରେ ମଝିରେ ଗୋଟେ ଗେମ୍ର ମଜା ଆପଣମାନେ ନେବେ। ତ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଗେମ୍ ଖେଳିବାର ଏବଂ ସେଇ ଗେମ୍ଟିକୁ ଯିଏ ଖେଳିବେ ତାଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିଦେବା ଆଣ୍ଡ ସେ ହେଉଛନ୍ତି ଅଙ୍କିତା ଆଣ୍ଡ ପୁନୀତ। ଗେମ୍ର ରୁଲ୍ସ ହେଲା ଯେ ତମେ ଗୋଟେ ହାତରେ ବେଲୁନକୁ ଏମିତି ଯେମିତି ପୁନୀତ ଖେଳୁଛନ୍ତି ସେମିତି ଖେଳିବ, ତା ସହିତ ଗୋଟେ ଗୋଟେ ଗୁପଚୁପ୍, ଦି ଦିଟା ଗୁପଚୁପ୍, ଯାହା ବି ତଳେ ଯଦି ପଡ଼ିଲା ସେ ଗୁପଚୁପ୍ କାଉଣ୍ଟ ହେବ ନାହିଁ। ଓକେ, ଗୋଟେ ମିନିଟ୍ ଭିତରେ ତମେ କେତୋଟି ଗୁପଚୁପ୍ ଖାଉଛ ଆମେ ସେଇଟା ଦେଖିବା। Your time start now.
ଝିଅକୁ ଯଦି ପଟେଇବୁ ମମିକୁ ଆଗ ପଟରେ, ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ମେସେଜ ସାଙ୍ଗ ପଠରେ। ଆରେ ଝିଅକୁ ଯଦି ପଟେଇବୁ।
10 ସେକେଣ୍ଡ, 10 ସେକେଣ୍ଡ, ଚାଲୁ ଚାଲୁ ଚାଲୁ, ଉପରକୁ ମାର, ଉପରକୁ ଉପରକୁ। 5, 4, 3, 2, 1, stop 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 stop. ଆରେ ହେଇ, ତମମାନଙ୍କୁ ଗୁପଚୁପ ଖାଇବାକୁ କହିଥିଲି, ଗାଧେଇବାକୁ କିଏ କହିଥିଲା?
ଓ ସିରିୟସଲି, ମାନେ କ'ଣ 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 ପରଫର୍ମାନ୍ସ ତମେ କ'ଣ କଲ ୟାର?
ଅଙ୍କିତା,
ମାନେ ଇଏ ତ ପରଫର୍ମାନ୍ସ ଠୁ ବେଷ୍ଟ। ମାନେ ଗୋଟେ ହାତରେ ବଲୁନ, ସିଆଡ଼େ ଗୁପଚୁପ ପାଣି ପୁରୀ ଆଣ୍ଡ
ମାନିବାକୁ ପଡ଼ିବ, ଅଙ୍କିତା କେତେ ଦିନ ହେଲା ଭୋକରେ ଥିଲେ। ଏମିତିଆ କିଏ ଖାଆନ୍ତି? ହେ ଲୋ ହେଇବା, ମୁଁ ତାକୁ କ'ଣ କହୁଛି, ପୁନିତ ବା ଗୁଣ୍ଡ କରିଦେଇଛି ଖାଇକି। ଇଏ ପୁଅଟା ହେଇକି କ'ଣ ଏତେ ଖଟା ପାଣି ପିଇଗଲୁ କିରେ? ହଉ ହଉ, ଓକେ, କାଉଣ୍ଟ କରିଦେବା ବର୍ତ୍ତମାନ କିଏ କେତୋଟି ଖାଇଛନ୍ତି। 7ଟା ଏଇଠି ଅଛି ପ୍ଲେଟ୍ରେ, ଗୋଟେ ତମେ ତଳେ ପକେଇଛ, ମାନେ 8ଟା। ତାମାନେ ସେ 12ଟି ଗୁପଚୁପ ଖାଇଛନ୍ତି ଅଙ୍କିତା। ତ ବର୍ତ୍ତମାନ ଦେଖିବା ଆମେ ପୁନିତ କେତୋଟି ଖାଇଛନ୍ତି। ପୁନିତ ଖାଇଛନ୍ତି 11ଟା। ତ ସିନ୍ଦୁର ନୁହେଁ ଖେଳ ଘର ପରିବାର ତରଫରୁ ଅଙ୍କିତା ଆଣ୍ଡ ପୁନିତ ଆସିଥିଲେ ମଞ୍ଚକୁ। ତ ଦି ଜଣଙ୍କର ଟୋଟାଲ ହେଇଗଲା କେତେ? 23। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଯୋଡ଼ି ଯିଏ ମଞ୍ଚ ଉପରକୁ ଆସିବେ ୟାଙ୍କୁ ବିଟ୍ କରିପାରୁଛନ୍ତି କି ନାହିଁ। ତ ବର୍ତ୍ତମାନ ମୁଁ ଚାହିଁବି ନିଜ ସ୍ଥାନରେ ବସିପଡ଼, ଆମେ ନେକ୍ସଟ ଯୋଡ଼ିଟିକୁ ଏଇ ମଞ୍ଚକୁ ଡାକିଦେବା। ସିଏ ହେଉଛନ୍ତି କେଦାର ଗୌରୀ ଟିମ୍ରୁ Shivani and Prakash. Your time start now.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଆରେ ମା, ତମକୁ କହିଥିଲି ପାଟିରେ ଖାଇବାକୁ, ନାକରେ କାହିଁ ଖାଉଥିଲ? 1 2 3 4 5 6 7 8 9 10 11, 11ଟା ଗୁପଚୁପ, ମାନେ ମାତ୍ର ସେ 8ଟା ଗୁପଚୁପ ଖାଇଛନ୍ତି। ଦେଖିବା ପ୍ରକାଶ, 4ଟା ଅଛି, ମାନେ 15ଟା ଗନ୍। ତମର ଯେହେତୁ ଗୋଟେ ଗୋଟେ ଆମେ କମ୍ ରଖିଥିଲୁ, 19ଟି ଲେଖା ଗୁପଚୁପ ଥିଲା, 15 8 23, ଆଣ୍ଡ ସେମାନେ ଖାଇଥିଲେ 23। ତାହେଲେ ଏଠି ଆମେ କାହାକୁ ଦବୁ ନାହିଁ ପ୍ରାଇସ୍। ଦୁଇଟି ଟିମ୍ ଭିତରେ ଟାଏ ହେଇଯାଇଛି ଗେମ୍ଟି। ଜଜେସ୍, ଆପଣଙ୍କ ମତାମତ ନେବାକୁ ଚାହିଁବି, ଏତେ କଷ୍ଟକର କଥା କ'ଣ କରିବେ ଆପଣ?
ଗୋଟେ କାମ କରିବା, ଆଙ୍କ ଟିମ୍ରୁ ଜଣେ, ତାଙ୍କ ଟିମ୍ରୁ ଜଣେ, ଦି ଜଣଙ୍କୁ ଡାକିକି 10 10ଟା ଗୁପଚୁପ ଦବା, ଯିଏ ଆଗ ସାରିପାରିବ।
ବାহ, ଚମତ୍କାର ଆଇଡିଆ। ଏଇଥିପାଇଁ ମୁଁ ଜୟ ମ୍ୟାଡମଙ୍କୁ ପଚାରିଥିଲି। ମାରତାଳି। ତମ ପାଇଁ ମାତ୍ର 30 ସେକେଣ୍ଡ ସମୟ ରହିବ। 30 ସେକେଣ୍ଡ ଭିତରେ ଯଦି ତମେ ଯିଏ ଜଲ୍ଦି ସାରି ଦଉଛି ପୁରା ପ୍ଲେଟ୍କୁ ଖାଇକି, ସିଏ ୱିନର ହେବ ଡେଫିନେଟଲି, ଜାଣିଛ। କିନ୍ତୁ ବେଲୁନ୍ସ ଗୁଡ଼ିକ ଜମା ତମେ କିଏ ଉପରକୁ ମାରୁନାହ। ଆମ ରୁଲ୍ ହେଲା ବେଲୁନଟିକୁ ଉପରକୁ ମାରିବା ସଙ୍ଗେ ସଙ୍ଗେ ଗୁପଚୁପ ଖାଇବା। ଠିକ୍ ଅଛି, ଜଲ୍ଦି ସାରିବାର ଅଛି, 30 ସେକେଣ୍ଡ ସମୟ। Your time start now.
ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର। ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର, ଶନିବାର ଦିନ ଆଉଁସି ଦେ, ଆଉଁସି
ଏଠୁ ସ୍ପଷ୍ଟ ଜଣାପଡୁଛି କୋଉ team winner. Wow, congratulations Kedar Gauri.
କିଛି ଗୋଟେ କର।
ଯେତେବେଳେ ଖେଳ ଜମିବ, ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ମେରି ପ୍ଲସ୍ ତରଫରୁ ଗିଫ୍ଟ ହ୍ୟାମ୍ପର ଅଣାଯାଉ ମଞ୍ଚ ଉପରକୁ। ତ ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ମିଳୁଛି କେଦାର ଗୌରୀ ଟିମ୍କୁ, ମାନେ ଶିବାନୀ ଆଣ୍ଡ ପ୍ରକାଶ। ଗୋଟେ ଜୋରଦାର କରତାଳି ହଉ ପ୍ଲିଜ। କଂଗ୍ରାଚୁଲେସନ୍ସ। ସ୍ୟାଡର ସହିତ କହିବି, ମନ ଦୁଃଖ କର ନାହିଁ, ବଜାରକୁ ଯାଅ, ପୁଣି ଥରେ ସ୍ତ୍ରୀଙ୍କୁ ଗୁପଚୁପ ଖୁଆଅ, ତାଙ୍କୁ ପ୍ରାକ୍ଟିସ୍ କରାଅ, ପୁଣି ଏ ମଞ୍ଚ ମିଳିବ, ପୁଣି ଗୁପଚୁପ ଖାଇବାକୁ ମିଳିବ। Thank you so much ଦୁଇଟି ଟିମ୍କୁ ଆମ ସହିତ ଜଏନ୍ କରିଥିବାରୁ। Thank you, please.
Thank you.
ହଁ, ବର୍ତ୍ତମାନ ଦେଖିବା ସମୟ ହେଇଛି ଆମର ନେକ୍ସଟ ଯୋଡ଼ି ଜଣକ କିଏ ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସର ତଡ଼କା ଲଗାଇବା ପାଇଁ। ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ।
ଇଚ୍ଛା ହୁଏ ତତେ ଯାଇ ମୁଁ ଛୁଇଁବି ଟିକେ, ହଁ ସବୁ ଭୁଲି ତତେ ଭଲ ମୁଁ ପାଇବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ।
ଇଚ୍ଛା ହୁଏ ତୋ ପାଖରେ ମୁଁ ବସିବି ଟିକେ, ହଁ ମନ ଖୋଲି ଏଣୁ ତେଣୁ ମୁଁ ଗପିବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ।
ପାଖେ ଥାଇ ଭଲ ଲାଗେ ନାହିଁ ଏମିତି ଦୂରତା, ଧୀରେ ଧୀରେ ଭାଙ୍ଗି ଯାଉ ସବୁ ନୀରବତା।
ଦିନ ରାତି ସବୁ କିଛି ସାଥୀ ଅଧୁରା ଲାଗୁଛି, ଧୀରେ ଧୀରେ ହେଇଯାଉ ପ୍ରେମ ସରନ୍ତି।
ଇଚ୍ଛା ହୁଏ ତୋ ପ୍ରେମରେ ମୁଁ ଭିଜିବି ଟିକେ, ହଁ ତୋ ଭିତରେ ମୋ ନିଜକୁ ମୁଁ ଖୋଜିବି ଟିକେ।
ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ। ତୋ ଭିତରେ ଆଉ ମୋ ଭିତରେ ନ ରହୁ ପାଚେରୀ, ରାତି ସାରା ନିଦ ଯେତେ ହେଇଯାଉ ଚୋରି।
ତୋ ନିଶ୍ୱାସ ଆଉ ମୋ ନିଶ୍ୱାସ ମିଶି ଯାଉ ଆଜି, ଦୁଇ ମନ ଉଡ଼ି ବୁଲୁ ପ୍ରଜାପତି ସାଜି।
ଇଚ୍ଛା ହୁଏ ତୋ ସାଥିରେ ମୁଁ ଯିବି ଟିକେ, ହଁ ତୋ ପ୍ରେମରୁ
ବିକାଶ ଆଉ ପ୍ରିୟା, ତମର ଏତେ ଇଚ୍ଛା,
ଭାଇ, ଯାହା ବି ହବ ସବୁ ଏଇଠି।
ମାନେ ଏତେ ଇଚ୍ଛା ସବୁ ପୂରଣ କରିବ ଏଇଠି।
ଏଇଠି।
ଯାହା ହଉ, ସିଦ୍ଧାର୍ଥ ଟିଭି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯାହା ଇଚ୍ଛା ଅଛି ଏଇଠି ପୂରଣ କରିଦିଅ। କାରଣ ଏଇ ମଞ୍ଚ ହେଉଛି ଗୋଟେ ମହାମଞ୍ଚ ଆଣ୍ଡ ଏଇ ମଞ୍ଚରେ ସବୁ ସେଲିବ୍ରିଟିଜ୍ ମାନଙ୍କୁ ଆପଣମାନେ ଘରେ ବସି ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସକୁ ଏନ୍ଜୟ କରିପାରୁଛନ୍ତି। ଏହା କେବଳ ଶ୍ରେୟ ଯାଉଛି ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ହଉ ସାର୍ ଏବଂ ମ୍ୟାଡ଼ାମଙ୍କ ପାଇଁ। କିଛି ନୂତନ ଚିନ୍ତାଧାରା ନେଇ ଆସୁଛନ୍ତି ସବୁବେଳେ ଆପଣମାନଙ୍କ ପାଇଁ, ଯେଉଁଥିପାଇଁ କି ଆପଣମାନେ ଘରେ ବସିକି ଏଣ୍ଟରଟେନ୍ ହେଇପାରୁଛନ୍ତି। ଏଇ ଆଶୀର୍ବାଦ ସିଦ୍ଧାର୍ଥ ଟିଭି ପ୍ରତି ଥାଉ। ଆଣ୍ଡ ବର୍ତ୍ତମାନ ଫେରି ଆସିବି ତମ ପାଖକୁ, କ'ଣ ଇଚ୍ଛା ତମର ଅଛି ମୋତେ କହିଲ?
ଭଲ ଡ୍ୟାନ୍ସ କରିବାର, ଆଉ କିଛି ଇଚ୍ଛା ନାହିଁ।
ଯାହା ବି ହବ ସବୁ ଏଇଠି।
ଯାହା ବି ହବ ସବୁ।
ଏଇଠି।
ମାମୁଁ ଘରଟା କୋଉଠି?
ଏଇଠି।
ଆଉ ଶ୍ୱଶୁର ଘର?
ଏଇଠି।
ଆଉ ଯାଇଥିଲ କୋଉଠି?
ଏଇଠି।
ଆରେ ନା ନା, ଯାଇନ ତମେ, ଏଇଠି ଅଛ। କୁଆଡ଼େ ଯିବା ଦରକାର ନାହିଁ, ସବୁ ଏଇଠି ହବା ଦରକାର। କାହିଁ ଏଇ ମଞ୍ଚରେ ସବୁ କମାଲ ହବ, ଧମାଲ ହବ, ବେମିସାଲ ହବ। ତ ବର୍ତ୍ତମାନ ତମ ଡ୍ୟାନ୍ସକୁ ନେଇ ଆମେ ପଚାରି ବୁଝିବା ଜଜେସ୍ ମାନଙ୍କୁ କେମିତି ଲାଗିଲା। ସର୍ବପ୍ରଥମେ ପଚାରିବା ମାଷ୍ଟର ହରିହରଙ୍କୁ, କ'ଣ କହିବେ?
କହିବା ପୂର୍ବରୁ ଦୁଇଟା ପ୍ରଶ୍ନ ଅଛି। ବେଲୁନ ବାଲା ଭାଇ ଗୋଟେ ଷ୍ଟେଜକୁ ପଶି ଆସିଲେ ମଝିରେ ନାଚିଲା ବେଳକୁ, ସିଏ କ'ଣ ହେଲା? ମୁଁ ସେ ଘଟଣା ବୁଝିପାରିଲିନି।
ସେ ବିକିବାକୁ ଆଇଥିଲେ, ଇଏ ରୋଡରେ ନାଚୁଛନ୍ତି ଆଉ।
ନା, ତାଙ୍କୁ ବି ବେଲୁନ ବିକିବାର ଥିଲା ଏଇଠି?
ହଁ, ତାଙ୍କୁ ଏଇଠି ବିକିବାର ଥିଲା।
ଏଇଠି ବିକିବାର ଥିଲା। ତ ପ୍ରଥମ ଥର ଆସିଲା ତମେ ନେଲନି, ସେକେଣ୍ଡ ଥର ଆସିଲା ପରେ ନେଇଗଲ।
ଫାର୍ଷ୍ଟ ଥରଟା ଆମେ ଆମ ଇଏରେ ପୁରା ହଜି ଯାଇଥିଲୁ।
ଧୁନେ ହଜି ଯାଇଥିଲେ। ମାନେ ସିଏ ବେଲୁନ ବାଲା ପଇସା ଲୋଭରେ ଭୁଲରେ ପଳେଇ ଯାଇଥିଲେ। ସେ ଟାଇମ ହଠାତ୍ ଏମାନେ ନାଚୁଥିଲେ, ନାଚତେ ନାଚତେ ହଠାତ୍ ସେ କହିଲା, ବେଲୁନ ନବ, ବେଲୁନ, ଏ ବେଲୁନ, ବେଲୁନ। ତାପରେ ଦେଖିଲା କେହି ନଉନାହାନ୍ତି, ଯାହା ମୁଁ ପରେ ଆସି ପୋଡ଼ା ମୁହାଁ କହି ପଳେଇଛି। ହଠାତ୍ ତାପରେ ମନେ ପଡ଼ିଗଲା, ନା ଏବେ ଯିବାର ଅଛି ବେଲୁନ। ସେ ସ୍ଲୋ ସ୍ଲୋ ଆଇଲା, ଇଏ ସେଠି କହିଲା, ଲୋ ମା ମୋ ବେଲୁନ, ଧଇଲା ପଳେଇଲା।
ଆଚ୍ଛା, ସେକେଣ୍ଡ କଥା ହେଲା, ସେ ଯେଉଁ ସେକେଣ୍ଡ ଥର ବେଲୁନ ନେଇକି ଆସିଲେ, ବିକାଶକୁ ଯେତେବେଳେ ବେଲୁନଟା ଦେଲେ, ତମେ କ'ଣ ଅସୁବିଧା ହେଲା? ସେ ବେଲୁନଟାକୁ ତମେ ଏମିତି ଫୋପାଡ଼ା ଫୋପାଡ଼ି କାହିଁ କରିଦେଲ?
ଆକ୍ଚୁଆଲି ମୁଁ ବେଲୁନ ଧରି ବେଶୀ ଖୁସି ହେଇଗଲି ତ ସେ ସହି ପାରିଲାନି, ଫୁଟେଇ ଦେଲା।
ଏ ହେ, ଏମିତିଆ କରିବ ପୁଣି ଏଇଠି?
ମୋ ହାତରୁ ନେଇନଥିଲା ନା।
ତମେ ବେଲୁନ ବାଲା ହାତରୁ ବେଲୁନ ନେଲ ବୋଲି ସେ ରାଗିଗଲେ।
ତା ମାନେ ଇଏ କ'ଣ ବେଲୁନ ବିକିବ ନା କ'ଣ ମୋ ପାଇଁ?
ବଟ୍ ତମ ପରଫର୍ମାନ୍ସରେ ଇଟ୍ ୱାଜ୍ ଗୁଡ୍, ଭଲ ଥିଲା। କିଛି କିଛିଟା ଜାଗାରେ ଗୋଟେ ମୁଭ୍ ଥିଲା, ଦେଖ ଏମିତିଆ ଯେମିତିଆ କରୁଥିଲା ନା, ଛାତି ଗୋଟେ କ'ଣ ଲିରିକ୍ସ ଥିଲା ସେଇଠି। I think ଆଉ ଟିକେ ସେଇଟା କମ୍ପ୍ଲିଟ୍ ହେବାର ଥିଲା।
ମୋ ଛାତିକୁ ଆଉଜିଆ।
ନହେଲେ ତମ ଦୁଇ ଜଣ ଭିତରେ, ଇଚ୍ ଅଦର ଭିତରେ ଯେଉଁ କେମିଷ୍ଟ୍ରି ଥିଲା, ଇଟ୍ ୱାଜ୍ ଗୁଡ୍। ଖାଲି ଷ୍ଟେପ୍ସ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, ଆଉ ଟିକେ ଭଲ ଲାଗିବ। ଆଣ୍ଡ ଯେଉଁ ଷ୍ଟୋରି ଟେଲିଂର ଯାହା କିଛି ଆଜି ଟିକେ ଆଉଟ୍ ଅଫ୍ ସିଙ୍କ୍ ପଳେଇଲା, ତାକୁ ବାଗେଇ ଦେଲେ ଆହୁରି ବଢ଼ିଆ ହେଇଯିବ କ'ଣ।
Thank you.
Thank You so much sir.
Thank you.
ଯେହେତୁ ଶୋର ନାଁ ହେଉଛି ନାଚ ଓଡ଼ିଶା, ତ ମୋତେ ଟିକେ ଡାନ୍ସ ଟିକେ କମ୍ ଲାଗିଲା। କେବଳ ଟିକେ ଆକ୍ଟିଭିଟିଜ୍, ମୁଭମେଣ୍ଟସ୍ ଆଉ ଆକ୍ଟିଂ ଏଇଗୁଡ଼ା ଟିକେ ଅଧିକ ଥିଲା। ବହୁତ ସାରା ଟାଇମିଂ କିଲ୍ ହେଇଗଲା ସେଇ ସବୁ ଜିନିଷରେ। ଆମକୁ ଡାନ୍ସ କରିବା ପାଇଁ ବହୁତ ସମୟ କମ୍ ମିଳିଲା। କିନ୍ତୁ ଯେତିକି ଡାନ୍ସ ଆପଣଙ୍କ ପାଇଁ କୋରିଓଗ୍ରାଫି କରାହେଇଛି, ଆପଣମାନେ ଭଲ କରିଛନ୍ତି। ମୋତେ ଲାଗୁଛି ଆଉ ଟିକେ କୋରିଓଗ୍ରାଫି ଇମ୍ପ୍ରୁଭମେଣ୍ଟ ହେଲେ ମେ ବି ଆପଣ ଆଉ ଟିକେ ବେଟର୍ କରିପାରିବେ।
Thank you so much Jaya madam.
ଆଉ ମୁଁ ଏକ୍ସପେକ୍ଟ କରୁଥିଲି କି ସୁମନ ଆକ୍ଚୁଆଲି ବେଲୁନ ବାଲା ହେବା କଥା ଥିଲା।
ମୁଁ ବେଲୁନ ବାଲା ହେଇଥାନ୍ତି?
ନାଇଁ।
ନା, ସିଏ ମୋତେ ସେ ବେଲୁନ ବାଲା ରୂପରେ ଦେଖିବାକୁ ଚାହୁଁନାହାନ୍ତି।
ଏଭ୍ରିଥିଙ୍ଗ is connected, like ଆମେ ଷ୍ଟୋରି ଟେଲିଂ ହଉ, ସେ କଷ୍ଟ୍ୟୁମ୍ସ ହଉ, ସେ ଏକ୍ସପ୍ରେସନ୍ ହଉ। ଯେହେତୁ ଆପଣମାନେ ଆର୍ଟିଷ୍ଟ, ଆପଣମାନେ ସମୟ ବହୁତ କମ୍ ଥାଏ ଆପଣଙ୍କ ପାଖରେ, ତା ଭିତରେ ତୁମମାନେ ପ୍ରାକ୍ଟିସ୍ କରି ନିଜକୁ ପ୍ରିପେୟାର କରୁଛ, ସେଇଟା ଗୋଟେ ମାନେ hats off to you.
Thank you.
Because ଆମେ ଜଣେ ଡାନ୍ସରକୁ ଆମେ ଜଜ୍ କରୁନେ, ଆମେ ଆର୍ଟିଷ୍ଟକୁ ଜଜ୍ କରୁଛୁ କି ସେ କେମିତି ଡାନ୍ସ କରୁଛି। ଓକେ, ମାନେ ମୁଁ କହିବି ମୁଁ ଏନ୍ଜୟ କଲି।
ମାନେ ତମ ଦୁଇ ଜଣଙ୍କର ଡାନ୍ସ ପରଫର୍ମାନ୍ସ ମୁଁ ଏନ୍ଜୟ କଲି, ଆଉ ସେଇଟା ସବୁଠୁ ବଡ଼ ଜିନିଷ ଡାନ୍ସ ଥାଏ।
Thank you
Thank you,
Thank you sir.
sir.
thank you so much sir. ହଁ, ବର୍ତ୍ତମାନ ଆମେ ଆଉ ବେଶୀ ଚର୍ଚ୍ଚା ନ କରି ଆମେ ଚାହିଁବୁ ତମେ ଯେଉଁ ବେଲୁନ୍ ଗୁଡ଼ିକୁ ଫଟେଇ ଦେଇଥିଲ ତାଙ୍କର, ସେଗୁଡ଼ାକ କିଣିକି ଆଣି ଆଉ ଥରେ ତାଙ୍କୁ ଦେଇଦିଅ। ପ୍ରିୟା ମନକୁ ବୁଝାଅ ବିକାଶ। Okay, thank you so much, please.
Thank you.
ବର୍ତ୍ତମାନ ଯେଉଁ ସେଲିବ୍ରିଟି ଯୋଡ଼ି ଏ ମଞ୍ଚ ଉପରକୁ ଆସୁଛନ୍ତି, ସେ ହେଉଛନ୍ତି ଅଙ୍କିତା ଆଣ୍ଡ ପୁନୀତ।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢ଼ିଛି।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢ଼ିଛି।
ଓଠ ଯେବେ ତୁନି ରହେ ଦୁଇ ଆଖି କହିଦିଏ ସବୁ କିଛି ସବୁ କିଛି ସବୁ କିଛି ସବୁ କିଛି।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢିଛି। ତମେ ବଢ଼େଇନ ହାତ ଧରିବାକୁ ମୁଁ ବଢ଼େଇନି ହାତ।
ଜାଣେ ନା ଜାଣେ ନା ନିଜେ ମୁଁ ଜାଣେ ନା କେବେ ବଦଳିଲା ବାଟ।
ତମେ ଯୋଉ ବାଟେ ଡାକିନ ମୁଁ ସେଇ ବାଟେ ଯାଇଛି।
ତମେ ଯୋଉ ଗୀତ ଗାଇନ ମୁଁ ସେଇ ଗୀତ ଶୁଣିଛି।
ସେଇ ଗୀତ ସୁରେ ସୁରେ ବୁଝିଗଲି ଧୀରେ ଧୀରେ ସବୁ କିଛି ସବୁ କିଛି ସବୁ କିଛି ସବୁ କିଛି।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢିଛି।
ପବନକୁ ସିନା ଦେଖି ହୁଏ ନାହିଁ, କରି ହୁଏ ଅନୁଭବ।
କେହି ଜାଣେ ନାହିଁ ପ୍ରେମ କେତେବେଳେ କୋ ରଙ୍ଗ ବୋଳି ଦବ।
ତମେ ଯୋଉ ରଙ୍ଗ ବୋଳିନ ମୁଁ ସେଇ ରଙ୍ଗେ ଭିଜିଛି।
ତମେ ଯୋଉ ଫୁଲ ଦେଇନ ମୁଁ ସେଇ ଫୁଲ ପାଇଛି।
ସେଇ ଫୁଲର ମହକ ମତେ କହେ ରାତି ଯାକ ସବୁ କିଛି ସବୁ କିଛି ସବୁ କିଛି ସବୁ କିଛି।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢ଼ିଛି।
ତମେ ଯୋଉ କଥା କହିନ ମୁଁ ସେଇ କଥା ଶୁଣିଛି।
ତମେ ଯୋଉ କଥା ଲେଖିନ ମୁଁ ସେଇ କଥା ପଢ଼ିଛି।
ବାह, ଅଙ୍କିତା ଆଣ୍ଡ ପୁନିତ, ସିନ୍ଦୁରକୁ ନେଇ କିଏ ଖେଳ ଖେଳୁଛି?
ମୁଁ।
ତମେ? ତମ ଟିମ୍ରେ ଆଉ କିଏ ଅଛନ୍ତି?
ଆଦ୍ୟାଂଶ।
ଅଂଶ, ମୁଁ ଜାଣିଛି, ଯେତିକି ତମ ବିଷୟରେ ଶୁଣିଛି, ସିନ୍ଦୁରକୁ ନେଇ ଇଏ ଖେଳ ଖେଳୁଛନ୍ତି, ତମେ କିନ୍ତୁ ବହୁତ ଜଣଙ୍କ ହୃଦୟକୁ ନେଇ ଖେଳ ଖେଳୁଛ।
ଆଜ୍ଞା। ଆଦ୍ୟା କେବଳ ମୋର।
ଆଦ୍ୟା ତମର? ଆଦ୍ୟାକୁ ପଚାରି, ଆଦ୍ୟା, ସତ କଥା କହିଲ, ଅଂଶକୁ ପାଇ ତମେ ଖୁସି ଅଛ?
ବହୁତ।
ଦେଖ, କ୍ୟାମେରାରେ ବାପା ମା ଦେଖୁଛନ୍ତି।
ଅଂଶକୁ ପାଇକି ବହୁତ ଖୁସି ଅଛି।
ଆଚ୍ଛା, ଆଉ ଅଂଶ, ତମେ ଆଦ୍ୟାକୁ ପାଇ ଖୁସି ଅଛ?
ମୁଁ ବୋଥ।
ଓକେ, ତ ଦେଖିବା, ଅଂଶ ଆଦ୍ୟା ତ ଆସିବେ ମଞ୍ଚକୁ, କିନ୍ତୁ ବର୍ତ୍ତମାନ ଆମେ ଅଙ୍କିତା ଆଣ୍ଡ ପୁନିତଙ୍କର ଡ୍ୟାନ୍ସ ଦେଖିଲା ପରେ ଆମେ ଜଜେସ୍ ମାନଙ୍କର ମତାମତ କ'ଣ ସେ ବିଷୟରେ ଜାଣିବା।
ଗୋଟେ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍, ଯେତେବେଳେ ଗୋଟେ ଭଲ ଆକ୍ଟର ଆକ୍ଟିଂ ସହିତ ଯେତେବେଳେ ଭଲ ଡାନ୍ସର ବି ହେଇଥାଏ, ତାହେଲେ ପୁରା सोने पे सुहागा ହେଇଯାଏ।
ତମେ ଯୋଉ କଥା କହିନ ମୁଁ ସେଇ
I feel କି ଆପଣ ଦୁଇ ଜଣ ଯାକ ବହୁତ ଭଲ ଆକ୍ଟର ସହିତ ଆପଣଙ୍କ ଡାନ୍ସିଂ ସ୍କିଲ୍ସ ବି ବହୁତ ଭଲ ଅଛି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ ଆକ୍ଟର ପାଇଁ। ଆଣ୍ଡ ତାଠୁ ବି ଆଉ ଗୋଟେ ଜିନିଷ ଅଛି ଯେଉଁଟା ଆଡ଼୍ ହେଇଗଲେ, ଆକ୍ଟିଂ, ଡାନ୍ସ, ତା ସହିତ ହେଉଛି ଗୋଟେ ମଣିଷର ହମ୍ବଲ୍ ନେଚର୍, ଯେଉଁଟାକି ମୁଁ ଯେବେ ବି ଆପଣ ଦୁଇ ଜଣଙ୍କୁ ଦେଖେ ଷ୍ଟେଜ୍ରେ, ମୋତେ ଲାଗେ କି ଆପଣ ବହୁତ ଡାଉନ୍ ଟୁ ଅର୍ଥ, ବହୁତ ହମ୍ବଲ୍। ଆଣ୍ଡ ସେ ଯେଉଁ ସିମ୍ପ୍ଲିସିଟି, ସେଇଟା ମୁଁ ଲାଷ୍ଟ ଥର ବି କହିଥିଲି, ଆଣ୍ଡ ସେଇ ଆପଣ ଦୁଇ ଜଣଙ୍କ କେମିଷ୍ଟ୍ରିରେ ନା ସେଇ ଜିନିଷଟା ଦେଖାଯାଏ। ତ ଏଣ୍ଟାୟାର ଡାନ୍ସରେ ଆପଣଙ୍କୁ କିଛି ଏଫର୍ଟ ଦେବାକୁ ପଡ଼େନି କି ଆମେ ହସିବା, ଆମେ କରିବା, ଆମେ ଆକ୍ଟିଂ କରିବା। ସେଇଟା ଗୋଟେ ଅଟୋମେଟିକଲି ଗୋଟେ ଫ୍ଲୋରେ ଯାଉଛି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗୁଛି।
Thank you ma'am.
Thank you ma'am.
ତମେ ବଢ଼େଇନ ହାତ ଧରିବାକୁ, ମୁଁ ବଢ଼େଇନି ହାତ।
I wish କି ଯେଉଁ ବି ଅଡ଼ିଏନ୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦୁଇ ଜଣଙ୍କୁ ଯୋଡ଼ିକୁ ଆହୁରି ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆପଣ ୟାଠୁ ବି ଆହୁରି ବହୁତ ଭଲ ଡାନ୍ସ କରନ୍ତୁ, because ଆପଣ ଦୁଇ ଜଣଙ୍କ ପାଖରେ ବହୁତ ପୋଟେନ୍ସିଆଲ୍ ଅଛି। Thank you,
Thank you ma'am.
Thank you so much, Jaya madam.
all the best.
ବାଟେ ଯାଇଛି।
ମାନେ ଏଇ ପରଫର୍ମାନ୍ସ ଦେଖି ମୋତେ ଲାଗିଲା ବହୁତ ସହଜ ହେଇଗଲା ତମ ପାଇଁ କୋରିଓଗ୍ରାଫି, ଆଣ୍ଡ I think କି ଆଉ ଟିକେ ଲେଭେଲ୍ ବଢ଼େଇବା ଦରକାର।
ଧୀରେ ସବୁ କିଛି।
ଲାଷ୍ଟ ଟାଇମ୍ ଆଉ ଏ ଭିତରେ ମୁଁ କିଛି ବେଶୀ ଫରକ ଦେଖିପାରିଲିନି। You are good, ତମେ ଜଣେ ବହୁତ ଭଲ କରିଛ, କିନ୍ତୁ ମୋତେ ଲାଗିଲା ଯେ ତମ ପୋଟେନ୍ସିଆଲ୍ ସହିତ ଜଷ୍ଟିସ୍ ହେଇପାରୁନି। ଆଉ ଟିକେ ବେଟର୍ କୋରିଓଗ୍ରାଫି ଦେଲେ ତାପରେ ଯାଇକି ଆମେ ତମ ପରୀକ୍ଷା ନେଇପାରିବୁ। ଯଦି ଏତେ ସହଜ ଜିନିଷ ହେବ, ତାହେଲେ ଆମେ ଏଇଠି ବସିକି ପରୀକ୍ଷା ନେଇପାରିବୁନି, ଗ୍ରୋଥ୍ ବି ହେବନି। ଓକେ, ଆଣ୍ଡ ଏ ଜର୍ଣ୍ଣିରେ ପୁରା ଯଦି ରହିବାର ଅଛି, ତାହେଲେ ଟିକେ ଟିକେ ସବୁ ଷ୍ଟେପ୍ରେ ଟିକେ ଗ୍ରୋଥ୍ ହେବାଟା ନିହାତି ଜରୁରୀ। ଓକେ, ବଟ୍ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ହିସାବରେ you have done fantastic job. ମୋତେ କିଛି ଏମିତିଆ ଭୁଲ ଭାଲ କିଛି ଲାଗିଲାନି। The chemistry was good, nice, thank you.
Thank you sir.
Thank you so much sir.
Thank you sir.
କିନ୍ତୁ ଯେତେବେଳେ ସାର୍ କହିଲେ, ଅଙ୍କିତା, ତମେ ଯେଉଁ ରିଆକ୍ସନଟି ଦେଲ, ଯଦି କ୍ଲୋଜ୍ କାଟିଥିବ ଦେଖିବାକୁ ପଡ଼ିବ। ଓ ସାର୍ କହିଲେ, ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ୍ ଦେଲା। ହଁ ଅଙ୍କିତା, ତମ ଦୁଇ ଜଣଙ୍କର ଖାଲି ଟିକେ ଆଉ ଏନର୍ଜି ଲେଭେଲ୍ ଅଧିକ ଦରକାର। ହଁ, ସାର୍ କ'ଣ କହିଲେ କି?
ଆଉ ଥରେ କହିଦେବି କି?
ହଁ, ଆଉ ଥରେ ସାର୍ କହିଦଉନା ଟିକେ ଖାଲି ସେଇ ଜାଗାରେ।
ଅଙ୍କିତା ଆଉ ପୁନିତ, I think ତମ ପାଇଁ ଟିକେ କୋରିଓଗ୍ରାଫିଟା ସହଜ ହେଇଗଲା।
ନା ନା, ମତେ କହୁନାହାନ୍ତି, ମୁଁ କହୁଛି। ମତେ, ମୁଁ ଏବେ ଅଙ୍କିତା।
ଅଙ୍କିତା, I think ତମ ପାଇଁ କୋରିଓଗ୍ରାଫିଟା ଟିକେ ସହଜ ହେଇଗଲା।
ବଢ଼ିଆ ଏକ୍ସପ୍ରେସନ୍ ଥିଲା। Thank you sir. ଯିବା ଆମେ ବିଦ୍ୟୁତ ସାର୍ଙ୍କ ପାଖକୁ। ସାର୍।
ଫାର୍ଷ୍ଟ ମୁଁ କହିବି, ତମେ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
Thank you sir.
ଆଜି ମୁଁ କହିବି କି ତମ କଷ୍ଟ୍ୟୁମ୍ ଗୋଟେ ଅପ୍ ଟୁ ମାର୍କ ଅଛି ଆଣ୍ଡ ନିହାତି କହିବି କି ଲେଭେଲ୍ ନିହାତି ବଢ଼ିବା ଦରକାର, because ଆମେ ବସିଛୁ କେମିତି କି ଗୋଟେ ଟପ୍ ଲେଭେଲ୍ ଡାନ୍ସ ଦେଖିବାକୁ ବସୁଛୁ। କିନ୍ତୁ ଆଜିର ପରଫର୍ମାନ୍ସ ଯଦି ଜଜ୍ କରିବି, ମୁଁ କିନ୍ତୁ କହିବି ତୁମକୁ ଯେ ଗୋଟେ ଫ୍ଲଲେସ୍ ଡାନ୍ସ, ଯେଉଁଟାକି ଏନର୍ଜି ଗୋଟେ ଡ୍ରପ୍ ଲାଗିଲାନି ମୋତେ। ଗୋଟେ ସୁନ୍ଦର କପୁଲ୍ ନାଚିଲା ଯେମିତି ଗୋଟେ ସୁନ୍ଦର ଦେଖାଯାଏ, ଗୋଟେ ହିରୋ ହିରୋଇନ୍ ନାଚିଲା ଭଳିଆ ଲାଗିଲା। ଆଣ୍ଡ ୟା ପରେ ଯେଉଁଟା ଯିବ ନେକ୍ସଟ ଲେଭେଲ୍, ନିହାତି ଚେଷ୍ଟା କରିବ କି ଆଉ ଟିକେ ଟଫ୍ ହଉ, ତ ମଜା ଆସିବ ଦେଖିବା ପାଇଁ।
ଆଜ୍ଞା।
Sure sir.
Ankita and Puneet, ତମକୁ ବି ବହୁତ ବହୁତ ଧନ୍ୟବାଦ।
ତମେ ଯୋଉ କଥା କହିନ।
ଆଗକୁ ଯେତେବେଳେ ଯିବ, ତୁମେ ପୁରା ବଢ଼ିଆ ଏନର୍ଜି ଦେଇକି ଏ କରିଦେବ। ଏବେ ପର୍ଯ୍ୟନ୍ତ ତମକୁ ଏ କହିକି ନିଜ ଜାଗାରେ ବସ। Thank you. ଝିଅର ରିଆକ୍ସନଟି ପୁଅ ଦେଇଦେଇ ପଳା। ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକି ନା ଏ ମଞ୍ଚରେ ଯିଏ ହେବେ ବିଜେତା, ତାଙ୍କୁ ମିଳିବ ଅନମୋଲ ତରଫରୁ 50,000 ଟଙ୍କାର କ୍ୟାଶ ପ୍ରାଇଜ୍।
ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କିଏ ନେବେ ସେଇ କ୍ୟାଶ୍ ପ୍ରାଇଜ୍ଟିକୁ। ଯେ ବେଷ୍ଟ ପରଫର୍ମାନ୍ସ ଦେବେ, ଡେଫିନେଟଲି ସେ ୱିନ୍ କରିବେ ଏଇ ମଞ୍ଚ ଉପରେ। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଯୋଡ଼ି ଜଣଙ୍କ କିଏ ଯିଏ ମଞ୍ଚ ଉପରକୁ ଆସୁଛନ୍ତି। ସିଏ ହେଉଛନ୍ତି ବିବେକ ଆଣ୍ଡ ସୁନୈନା।
ସୁନ ବେଲିଆ, I love you. Sun Belia, I love you. ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ। କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ, I love you. Sun Belia, I love you. Oh, Sun Belia, I love you. Sun Belia, I love you.
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନ ମାହିଆ, I love you. Sun Mahiya, I love you.
Sun Belia, I love you. Sun Belia, I love you, love you, love you. ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମାକୁଛି ମୋର ରାତି ଦିନ।
ମୋର ରାତି ମୋର ଦିନ ସବୁ ତୋ ନାଁରେ, ହଜିଗଲି ଆଜି ନୂଆ ଦୁନିଆରେ।
ସୁନ ବେଲିଆ, I love you. Sun Belia, I love you. ଏମିତି ତୁ ଚୁପି ଚୁପି ମନ କଥା କହିଦେଲୁ, ବିଚରା ଏ ହୃଦୟକୁ ନ ଛୁଇଁବି ଛୁଇଁ ଦେଲୁ, ଝରୁଛି ଖୁସିର ମହୁ। ସୁନ ବେଲିଆ, I love you. Sun Belia, I love you. Oh.
Sun Mahiya, I love you. Sun Mahiya, I love you.
Love you, love you.
Love you.
Vivek, ଏଇସବୁ ଜିନିଷ କ'ଣ ଦେଲା?
ଜାଭେଦ ସାର୍ଙ୍କ କୋରିଓଗ୍ରାଫି।
ସିଏ ତ କୋରିଓଗ୍ରାଫ କରିଥିଲେ, ବଟ୍ ତମେ ତାକୁ ଏତେ ସୁନ୍ଦର ଭାବରେ ତୁଲେଇଲ। ତମ ଭିତରେ ଯୋଉ କୁଟ କୁଟ ରୋମାନ୍ସ ଭରି ହେଇକି ଅଛି,
ଆସ୍ତେ ଆସ୍ତେ ଏମିତି ତୁ
ସେ ରୋମାନ୍ସଟାକୁ ଦେଖିଲା ପରେ କିଛି ସମୟ ଭାବୁଥିଲି ଆଉ ଟିକେ ହୁଅନ୍ତା କି, ଭାରି ଇଚ୍ଛା ଥିଲା ଦେଖିବାକୁ, କିନ୍ତୁ କ'ଣ କରିବା, ସମୟର ବ୍ୟବଧାନ ଭିତରେ ତମେ ଗୀତଟିକୁ ସ୍ୱଳ୍ପ ସମୟରେ ସାରିଛ। ଓକେ, ଯାହା ବି ହଉ, ଫାଇନାଲି ଆମେ ପଚାରିବା କେମିତି ଲାଗିଲା ତମ ଡ୍ୟାନ୍ସଟି। ବିଦୁ ସାର୍ କ'ଣ କହିବେ?
ଗୀତ ଯାହା ଡିମାଣ୍ଡ କରୁଥିଲା, ଯେଉଁ ଷ୍ଟେପ୍ସ ଡିମାଣ୍ଡ କରୁଥିଲା, ସେଇ ଷ୍ଟେପ୍ସ ସବୁ ଏଥିରେ ଥିଲା।
ସୁନ ବେଲିଆ, I love you.
ବହୁତ ହି ସ୍ମୁଥ୍ ଷ୍ଟେପ୍ସ, ବହୁତ ବଢ଼ିଆ ସେ ତମେ କଲ। ଇଭିନ୍ ପୋଜିସନ୍ ଟ୍ରାଭେଲ୍ ଗୁଡ଼ା ବି ମାନେ ଭଲ ଥିଲା। ଇଣ୍ଟରଲ୍ୟୁଡ଼ରେ ଯାଇକି ସେ ପ୍ରପ୍ ଓଭର ବସିକି ଲେଗ୍ସ ମୁଭମେଣ୍ଟ କରିବା, ଏଭ୍ରିଥିଙ୍ଗ is fine. ଖାଲି ଗୋଟେ ଜିନିଷ ବହୁତ ମେଜର ପାର୍ଟ ଯେଉଁଟା ଲିପସିଂ, ସେ ଲିପସିଂ ତୁମେ ଟୋଟାଲ ଦେଇନ, ଆଉ ତୁମେ ତାକୁ ହେଲ୍ପ କର, ତା ଲିପସିଂ ତୁମେ ବେଳେବେଳେ ଗାଇ ଦେଉଥିଲ।
ମାନେ ଆଜ୍ ଆନ୍ ଆର୍ଟିଷ୍ଟ ସେଇଟା ସବୁବେଳେ ଜଗିବା କଥା। କିନ୍ତୁ ଯଦି ଡାନ୍ସ ଦେଖିବା, ମୁଭମେଣ୍ଟ ଦେଖିବା, ବହୁତ ସ୍ମୁଥ୍ ଥିଲା, ବହୁତ smooth.
Thank you, thank you so much, sir. Thank you so much.
ମୋତେ ସୁନୈନା, ଆପଣଙ୍କ କଷ୍ଟ୍ୟୁମଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ବିବେକ, ଆପଣଙ୍କର ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ଦେଖିଲି। I think ଏତେ ସାରା ଡାନ୍ସ ଭିତରେ ଆଜି ମୁଁ ସେଇ ଜିନିଷଟା ଦେଖିବାକୁ ପାଇଲି। ବହୁତ ଅଧିକ ହିରୋଇଜମ୍ ଥିଲା ଆଜି ଆପଣଙ୍କ ଡାନ୍ସରେ, ବହୁତ ସାରା। ୟେସ୍,
ମନ କଥା କହିଦେଲୁ।
ସେଇ ଜିନିଷଟା ହିଁ ଆପଣଙ୍କ ଉପରେ ଆଖିକୁ ଯାଉଥିଲା କି ଆପଣ ବହୁତ ଏକଦମ ପୁରା ହିରୋ ଷ୍ଟାଇଲରେ ଡାନ୍ସ କରୁଥିଲେ। ଆଣ୍ଡ ସୁନୈନା ମଧ୍ୟ ତାଙ୍କ ପାର୍ଟ ବହୁତ ବଢ଼ିଆ ସେ ପ୍ଲେ କରିଛନ୍ତି। So overall it was a fantastic good act. ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much. Thank you so much, madam.
I think କି ଏଇ ଗୀତଟା କୋଉଠି ନା କୋଉଠି ତମ ଦୁଇ ଜଣଙ୍କୁ କନେକ୍ଟ କରିଛି ଆଣ୍ଡ ତମେ ମନ ଖୋଲିକି ପରଫର୍ମ କରିଛ। That is what I felt.
ଏମିତି ତୁ ଚୁପି ଚୁପି ମନ କଥା କହିଦେଲୁ, ବିଚରା ଏ ହୃଦୟକୁ ନ ଛୁଇଁବି ଛୁଇଁ ଦେଲୁ।
ଯେଉଁ ସିନ୍ସ ଗୁଡ଼ାକ ଥିଲା, ଯେଉଁ ମୁଭ୍ସ ଗୁଡ଼ାକ ଥିଲା, ସେଥିରେ ସେଗୁଡ଼ାକ ବହୁତ କମ୍ଫର୍ଟେବଲି ତମେ କରୁଥିଲ and that is the USP of your performance today. ସେଇଟା ବଢ଼ିଆ ଲାଗିଲା।
Thank you so much.
ଏମିତିଆ ମାନେ ଆହୁରି ପରିଶ୍ରମ କର। ସେ ଯେଉଁ ଭିତରେ ଯେଉଁ ଇନହିବିସନଟା ଅଛି, ଯେଉଁଟା ସେ ନର୍ଭସନେସଟା ଅଛି, ସେଟାକୁ ପୁରା ବାହାର କରିଦିଅ ଆଣ୍ଡ ପୁରା ମନ ଖୋଲିକି ନାଚ ଆଣ୍ଡ ରିଜଲ୍ଟ ସବୁଥର ବେଟର ହେଇକି ଯିବ।
Thank you so much.
Thank you so much, sir. ଆଗକୁ ଏମିତି ବଢ଼ି ଚାଲ। Thank you so much.
Thank you.
Thank you.
Love you, love you.
ହଁ, ଏତେ ଧମାକାଦାର ଡ୍ୟାନ୍ସ ଦେଖିଲେ, କିନ୍ତୁ ବର୍ତ୍ତମାନ ସେଇ ଡ୍ୟାନ୍ସ ଭିତରୁ ଯାହାଙ୍କର ଡ୍ୟାନ୍ସ ଆପଣମାନଙ୍କ ହୃଦୟକୁ ଛୁଇଁଛି, ତା ମାନେ ଅନମୋଲ ଯୋଡ଼ି ଅଫ୍ the day ଯାହାକୁ ଯାଉଛି ଆଜି ଏପିସୋଡରେ, ସିଏ ହେଉଛନ୍ତି ଆଦ୍ୟା ଆନ୍ସ। ଯେତେବେଳେ ଖେଳ ଜମିବ, ଅନମୋଲ ମେରି ପ୍ଲସ୍ ହିଁ ଜିତିବ। କଂଗ୍ରାଚୁଲେସନ୍ସ ଅନମୋଲ ତରଫରୁ ଯୋଡ଼ି ଅଫ୍ the day. ଚାଲୁ। କ'ଣ ହେଲା? ନା ନା ନା, ଭଗବାନ, ଏମିତି କୁହନି। କ'ଣ ହେଇଛି? ଆମେ ସମସ୍ତେ ବସିକି ଏନ୍ଜୟ କରୁଥିଲେ। ହଁ, ଆଜି ପାଇଁ ସତ କହୁଛ? ସରି ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ ପାଗଳ ଭଳିଆ ଉପରେ ଦେଖି କ'ଣ କଥା ହେଉଛି। ସେଠି ଗୋଟେ ଆଲାରାମ ଅଛି, ରିଙ୍ଗ ହେଇଗଲା। ମାନେ ଆଜି ପାଇଁ ଆଜି ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ଆସିଯାଇଛି। କିନ୍ତୁ କଥା ଦେଉଛି ଆଜ୍ଞା, ଆପଣମାନଙ୍କ ସମ୍ମୁଖରେ ସଠିକ୍ ସମୟରେ ଆସିକି ପହଞ୍ଚିବି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ ସିଦ୍ଧାର୍ଥ ଟିଭିକୁ। ରହିଲି ଆଜ୍ଞା, ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।